ହାଇଦ୍ରାବାଦ ଘଟଣା ଅତ୍ୟନ୍ତ ମର୍ମନ୍ତୁଦ ଥିଲା। ସେଟା ଷ୍ଟ୍ରେ ଡଗ୍ ଥିଲା। ଆଉ ମାନେ ଭୁବନେଶ୍ୱରରେ ଷ୍ଟ୍ରେ ଡଗ୍ ଯଦି ଆପଣ ଦେଖିବେ, 2012ରୁ ଆଜି ଭିତରେ ପାଖାପାଖି ମାନେ ବହୁ ସଂଖ୍ୟାରେ ବଢ଼ିଯାଇଛି। ଯଦି ଦେଖିବା ଡବଲ ହେଇଯାଇଛି। କିନ୍ତୁ ତାକୁ ରୋକିବା ପାଇଁ ଆମେ ଯେଉଁ ABC programme ଆମର ଚାଲିଛି ଗଭର୍ଣ୍ଣମେଣ୍ଟର, ସେଇଟାକୁ ଇଫେକ୍ଟିଭଲି ଇମ୍ପ୍ଲିମେଣ୍ଟ କରୁଛୁ। ଆମେ ପାଖାପାଖି ପର୍ ଡେ 300ରୁ 500 ଯେଉଁ ଷ୍ଟ୍ରେ ଡଗ୍ସ ରହିଛନ୍ତି, ତାଙ୍କର ଷ୍ଟେରିଲାଇଜେସନ୍ ହେଉଛି। ଆଉ ଆମର ଯେଉଁ ସେଣ୍ଟର ରହିଛି ଶହୀଦନଗରରେ, ସେ ସେଣ୍ଟର ଇଫେକ୍ଟିଭଲି କାମ ମଧ୍ୟ କରୁଛି। ତେଣୁ ଆମେ କେବଳ ଷ୍ଟ୍ରେ ଡଗ୍ସ ମାନଙ୍କୁ ଷ୍ଟେରିଲାଇଜ୍ କରିପାରିବୁ, କିନ୍ତୁ ତାଙ୍କୁ ନେଇକି ଅଲଗା କେଉଁଠି ଛାଡ଼ିପାରିବୁନି। ତେଣୁ ସେଇଟା ପ୍ରୋବ୍ଲେମ୍ ରହୁଛି। ଧୀରେ ଧୀରେ ସଂଖ୍ୟା କମୁଛନ୍ତି ହେଇଛି। ଏମିତି ଆପଣ ଯଦି ଗୋଟେ କମ୍ପାରିଜନ୍ କରିବେ 12, 22, 10 ବର୍ଷ ଭିତରେ ସେମିତି ବେଶୀ କିଛି ବଢ଼ିନାହାନ୍ତି, ଡବଲ୍ ହେଇଛନ୍ତି। ତେଣୁ ଷ୍ଟେରିଲାଇଜେସନ୍ ପ୍ରୋଗ୍ରାମଟା ଆମର ଭଲ ଚାଲିଛି ବୋଲିକି ଆମେ କହିବା। ତେଣୁ ABC programme ଆମର ଯେଉଁ ପ୍ରାଇଭେଟ୍ ସଂସ୍ଥା କରୁଛି, ଆମେ ତାଙ୍କ ଉପରେ ନଜର ରଖିଛୁ କେମିତି କ'ଣ ହେଉଛି। ପର୍ ଡେ ହିସାବରେ ଭଲ ଚାଲିଛି। ସମସ୍ତଙ୍କ ପାଇଁ ଖୁସି ଖବର ଯେ ଭୁବନେଶ୍ୱରରେ ଯେଉଁ ଆହାର କେନ୍ଦ୍ର ଚାଲିଛି, ISO certificate ମିଳିଛି ତାକୁ, ଆଗରୁ ମଧ୍ୟ ମିଳିଥିଲା। ଆପଣମାନେ ଜାଣିଛନ୍ତି ISO certificate ଯେଉଁ ଆମର ସେଠିକାର ଯେଉଁ ଖାଦ୍ୟ ଯେଉଁଠି ଦିଆଯାଉଛି, ସେ ଖାଦ୍ୟର ଗୁଣବତ୍ତା ମାନ କେମିତି ରହିଛି, ତା ଛଡ଼ା କେତେ ହାଇଜେନିକ୍ ମେଣ୍ଟେନ୍ ହେଉଛି, କେତେ ସ୍ୱଚ୍ଛତା ରହୁଛି, ଏସବୁକୁ ଦେଖିକି ହିଁ ଦିଆଯାଇଥାଏ। ଆମର ଯେଉଁ 12ଟି ଟୋଟାଲ ଆହାର କେନ୍ଦ୍ର ରହିଛି ଭୁବନେଶ୍ୱରରେ, ତା ଦେହରୁ ଗୋଟିଏ ବନ୍ଦ ଅଛି, ଯେଉଁଟା ବରମୁଣ୍ଡା ଯେଉଁ ବସ୍ ଷ୍ଟପ୍ ହେଉଛି ସେଇ ଜାଗାଟା। କିନ୍ତୁ ଆଉ ଯେଉଁ 11ଟି ଅଛି, ସବୁ ଜାଗାରେ ବହୁତ ଭଲ ସ୍ୱଚ୍ଛତାର ସହିତ, ସେ ପରିବେଶ ସ୍ୱଚ୍ଛ ରଖାଯିବା ସହିତ ଯେଉଁମାନେ ଦେଉଛନ୍ତି, ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେମାନଙ୍କର ବ୍ୟବହାର ଏବଂ ଖାଦ୍ୟର ଗୁଣବତ୍ତା ଯାଞ୍ଚ ହେଉଛି ବିଭିନ୍ନ ସମୟରେ, ଆଉ ବହୁତ ଭଲ କ୍ୱାଲିଟିର ରହୁଛି ବୋଲିକି ହିଁ ଏଇ ସାର୍ଟିଫିକେଟ୍ ମିଳିଛି, ଯେଉଁଟା ଆମକୁ ଫର୍ଦର କାମ କରିବାକୁ ଇଚ୍ଛା ହେବ। ଆପଣ ଜାଣିଛନ୍ତି ଆମର ଯେଉଁ ଗଭର୍ଣ୍ଣମେଣ୍ଟର ରୁଲ୍ ରହିଛି ଯେ ହସ୍ପିଟାଲ ଗୁଡ଼ିକ ପାଖରେ ରାତିରେ ମଧ୍ୟ ଆହାର ମିଳିବ, କେନ୍ଦ୍ର ଗୁଡ଼ିକ ଖୋଲା ରହିବ। ସେଥିପାଇଁ ଆମର ସମ୍ ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ ଏବଂ କ୍ୟାପିଟାଲ ହସ୍ପିଟାଲ, ତିନୋଟି ହସ୍ପିଟାଲ ଆଗରେ ଥିବା ଆହାର କେନ୍ଦ୍ର ରାତିରେ ମଧ୍ୟ ଖୋଲା ରହୁଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଖୁବ୍ ଶୀଘ୍ର ଆମେ ଏମ୍ସ ପାଖରେ ଆହାର କେନ୍ଦ୍ର ଗୋଟେ ଖୋଲାଯିବ, ଯେଉଁଥିରେ କି ଆମେ ଗୋଟେ NGO partner ସହିତ, ମାନେ NGO ସହିତ ପାର୍ଟନରସିପ୍ରେ ସେଇଟା ଖୋଲିବାକୁ ଯାଉଛୁ। ସେଠି ମଧ୍ୟ ଲୋକମାନେ ଯେଉଁମାନେ ଆଟେଣ୍ଡାଣ୍ଟ ରହିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସୁବିଧା ହେବ। ଯେଉଁମାନେ ଆସୁଛନ୍ତି ରୋଗୀଙ୍କ ସହିତ, ସେମାନେ ମଧ୍ୟ ରାତିରେ ଆଉ କେଉଁଠି ଯାଇ ଖାଇ ଖର୍ଚ୍ଚାନ୍ତ ହେବା ଅପେକ୍ଷା ଏଠି ଭଲ ଖାଦ୍ୟ ଏବଂ କମ୍ ରେଟ୍ର ଖାଦ୍ୟ 5 ଟଙ୍କାରେ ପାଇପାରିବେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.